ଆରାଧନା ରାଉତ।
ତ ଆଜି ଆମେ 82ତମ ଶହୀଦ ଦିବସ ପାଳନ କରୁଛନ୍ତି, ଯାହାକି ରକ୍ତତୀର୍ଥ ଆମ ପାଇଁ ଗର୍ବ ଏବଂ ଗୌରବ। କଣ କହିବେ?
ମୁଁ ଆରାଧନା ରାଉତ, SM higher secondary ସ୍କୁଲର +2 ସେକେଣ୍ଡ ଇୟର ସାଇନ୍ସର ଛାତ୍ରୀ। ପ୍ରଥମତଃ କହିବି, ହେ ଲାଲ ମାଟିର ଚିରବନ୍ଦ୍ୟ, ମମତାର ଝର ଶେଫାଳି, ସଂଗ୍ରାମର ରକ୍ତ ପଦ୍ମ, ଅଲିଭା ଅମର ଶିଖା, ଆପଣମାନଙ୍କୁ ମୋର ଅୟୁତାୟୁତ ରକ୍ତ ପୁଷ୍ପାଞ୍ଜଳି। ଏଇ ସେଇ ମାଟି, ଏଇ ସେଇ ବୀର ମାଟି ଇରମ, ଯାହାକି ରକ୍ତ ତୀର୍ଥର ମାନ୍ୟତା ପାଇଛି ଏବଂ ଇତିହାସରେ ଦ୍ୱିତୀୟ ଜାଲିଆନାୱାଲାବାଗର ମାନ୍ୟତା ପାଇଛି। ସେଦିନ ଥିଲା 1942 ମସିହା ସେପ୍ଟେମ୍ବର ମାସ 28 ତାରିଖ। ସେଦିନର ଅସ୍ତମିତ ସୂର୍ଯ୍ୟ ଶାରଦୀୟ ଆକାଶରୁ ବିଦାୟ ନେବା ପୂର୍ବରୁ ରକ୍ତର ଲେଲିହାନ ଫୁଆରାରେ ହୁଏତ ଶିହରି ଉଠିଥିବ। ସେଦିନର ଡିଏସ୍ପି କୁଞ୍ଜ ବିହାରୀ ମହାନ୍ତି ଏବଂ ବାସୁଦେବପୁର ଥାନାର ଇନ୍ସପେକ୍ଟର ଅଖିଲ ଦତ୍ତ, ସବ୍ ଇନ୍ସପେକ୍ଟର ହେମ ପାଣିଗ୍ରାହୀ, ହାବିଲଦାର ଜି ଗୁରୁମୂର୍ତ୍ତି ଏବଂ ଏଠାକାର ଜମିଦାର ରାଧାକାନ୍ତ ପାଢ଼ୀଙ୍କ ନିର୍ଦ୍ଦେଶାନୁସାରେ ଏଠାରେ 304 ରାଉଣ୍ଡ ଗୁଳି ବର୍ଷଣ କରାଯାଇଥିଲା। ତା ମଧ୍ୟରେ କି 29 ଜଣ ବୀର ଶହୀଦ ହୋଇଥିଲେ। ତାଙ୍କ ମଧ୍ୟରେ ଥିଲେ ଜଣେ ମହିଳା, ଯିଏକି ଇତିହାସର ସେଇ ଝାନ୍ସୀର ରାଣୀ ଲକ୍ଷ୍ମୀବାଇଙ୍କ ଠାରୁ ମଧ୍ୟ କମ୍ ନଥିଲେ। ଏବଂ କହିବାକୁ ଗଲେ ଏଠାକାର ମଣିବେଜ ଥିଲେ ଏହି ସଂଗ୍ରାମର କର୍ଣ୍ଣଧାର ଏବଂ ଗୌରାଙ୍ଗ ମହାନ୍ତି, ଜାତୀୟ କବି ବାଞ୍ଛାନିଧି, କମଳା ପ୍ରସାଦ କରଙ୍କର ଏହା ଥିଲା ପେଣ୍ଠସ୍ଥଳୀ ଏବଂ ସ୍ୱାଧୀନ ବାଞ୍ଛାନିଧି ଚକଲା ନାମରେ ଘୋଷିତ କରିଥିଲେ ଏଇ ଭୂଇଁକୁ। ସେଦିନର ସେଇ 304 ରାଉଣ୍ଡ ଗୁଳିବର୍ଷଣ ପରେ ସମସ୍ତ ଇରମ ଭୂମି ନିସ୍ତବ୍ଧ ହୋଇଯାଇଥିବା ସମୟରେ ଅଟ୍ଟହାସ୍ୟ ଶୁଭୁଥିଲା ସେଦିନର ସେଇ ଉଆସର ନରହନ୍ତାମାନଙ୍କ ପାଖରୁ। ବାସ୍ତବରେ ଏହା ଥିଲା ଇରମର ରକ୍ତିମ ଇତିହାସ। ତେଣୁ ଯେହେତୁ ବର୍ତ୍ତମାନ ଆମେ ଏଇ ଇରମ ମାଟିର ଦାୟାଦ, ଇରମର ଉନ୍ନତି କରିବା ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଇରମରେ ଏକ +3 ଡିଗ୍ରୀ କଲେଜର ଆବଶ୍ୟକତା ରହିବା ସହିତ।
ଆଜି 82ତମ ସ୍ୱାଧୀନତା ଶହୀଦ ଦିବସ ପାଳନ କରାଯାଉଛି, ଯାହା ଆମ ଦେଶ ପାଇଁ ଏକ ଗୌରବର ବିଷୟ। କ'ଣ କହିବେ?
ନିଶ୍ଚିତ ଭାବରେ ଏ 82ତମ ଶହୀଦ ଦିବସ ଆମ ମାଟି ବାସୁଦେବପୁର ମାଟି ପାଇଁ ନିଶ୍ଚିତ ଗର୍ବ କରିବାର ଦିନ। ଆଜି ଏ ପବିତ୍ର ଦିନରେ ଆମେ ସମସ୍ତେ ଆସିଛୁ। ମୋ ସହିତ ଚେୟାରମ୍ୟାନ୍ ପଞ୍ଚାୟତ ସମିତି, ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଦାସ ଏବଂ ଶହ ଶହ ସଂଖ୍ୟାରେ ବିଶେଷ କରି ବିଜୁ ଜନତା ଦଳ ତରଫର କର୍ମୀମାନେ ସମସ୍ତେ ଏକଜୁଟ ହେଇଛୁ ଏବଂ ଏ ଶହୀଦ ପୀଠରେ ଆମେ ନତମସ୍ତକ କରିଛୁ। ଆପଣମାନେ ଜାଣିଛନ୍ତି ଯେ ବାସୁଦେବପୁର ମାଟି ପାଇଁ ଏ ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପର୍ଟିକୁଲାରଲି ଇରମ ପାଇଁ ହିଁ ବାସୁଦେବପୁର ମାଟି ସାରା ବିଶ୍ୱରେ ପରିଚିତ ଏବଂ ଏ ମାଟିର ଉନ୍ନତି ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଯେଉଁମାନେ ଆଜିକାର ଦିନରେ ନିଜର ବଳିଦାନ ଦେଇଥିଲେ, ଯେଉଁ ଇଂରେଜଙ୍କର ଗୁଳିରେ ଶିକାର ହେଇଥିଲେ, ଆଜି ଏ ଦିନକୁ ଆମେ ନିଶ୍ଚିତ ଭାବରେ ମନେ ପକାଇବା ଦରକାର। ପରପିଢ଼ି, ନବପିଢ଼ିଙ୍କୁ ମଧ୍ୟ ଏ ବାବଦରେ ଆମେ ଅବଗତ କରିବା ଦରକାର। ଏ ପୀଠର ଉନ୍ନତି ପାଇଁ ଆପଣମାନେ ଜାଣିଛନ୍ତି, ଆମ ପୂର୍ବ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏବଂ ମୁଁ ଯେବେ ବିଧାୟକ ଥିଲି, ଏ ମାଟିର ଉନ୍ନତି ପାଇଁ, ଏ ମାଟିର ବ୍ୟୁଟିଫିକେସନ୍ ପାଇଁ, ଏ ପୀଠର ଡେଭଲପମେଣ୍ଟ ପାଇଁ ଯଥେଷ୍ଟ ସରକାରୀ ଅର୍ଥ ମଞ୍ଜୁର କରାଯାଇଥିଲା। ଏବେ ମଧ୍ୟ କାର୍ଯ୍ୟ ଚାଲିଛି ଏବଂ ଆଜି ମୁଁ ଏ ପୀଠରେ ଥାଇକି ଆଜି ଯେଉଁ ସରକାର ଅଛି, ଏ ସରକାରକୁ ମୁଁ ନିଶ୍ଚିତ ଭାବରେ ଆହ୍ୱାନ କରିବି ଯେ ତାଙ୍କ ତରଫରୁ ବି ଯଥେଷ୍ଟ ଗୁରୁତ୍ୱ ଏ ମାଟିକୁ ଦେବେ ଏବଂ ଏଥିରେ ଆହୁରି ଅଧିକରୁ ଅଧିକ ପଇସା ମଞ୍ଜୁର କରିବେ ଏବଂ ଏ ପୀଠର ଡେଭଲପମେଣ୍ଟ କରିବେ। ଧନ୍ୟବାଦ।